ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି କଟ୍ ଅଫ୍, ମାନେ ଯେତିକି ପିଲା ମୋ ସହିତ ଟଚ୍ଅପ୍ରେ ଅଛନ୍ତି, ଏଇ ଯେଉଁ contractual high school trained graduate ଟିଚର୍ର କଟ୍ ଅଫ୍ଟାକୁ ମୁଁ ଆନାଲାଇଜ୍ କରିଛି। ମୁଁ ପ୍ରେଡ଼ିକ୍ସନ୍ କରିକି ଗୋଟେ ଇଏ କରିଛି, ଗୋଟେ କଟ୍ ଅଫ୍। ସେଇଟା ମେ ବି ଠିକ୍ ହେଇପାରେ, ମେ ବି ଭୁଲ ହେଇପାରେ ରେଜଲ୍ଟ ବାହାରିଲା ପରେ। କିନ୍ତୁ ଯେତିକି ପିଲା ଟଚ୍ରେ ଅଛନ୍ତି, ମ୍ୟାକ୍ସିମମ୍ 2000 ସମଥିଙ୍ଗ ପିଲା ମାନେ ମୁଁ ମୋ ଟଚ୍ରେ ଅଛନ୍ତି, ଯେଉଁମାନେ ମୋତେ ମେସେଜ୍ କରିଛନ୍ତି, ହ୍ୱାଟ୍ସଆପ୍ରେ ମେସେଜ୍ କରିଛନ୍ତି, ଯେଉଁମାନେ ଫୋନ୍ କରିଛନ୍ତି, ସେମାନଙ୍କ ମତ ଅନୁସାରେ, ସେମାନେ ଯେଉଁ କହିବା ମାର୍କ ଅନୁସାରେ, ସେମାନେ ଯେତେ ଯେତେ ମାର୍କ ରଖିଛନ୍ତି, ସେଇ ହିସାବରେ ମୁଁ ଆନାଲାଇଜ୍ କରିକି କହୁଛି ଯେ କେତେ ମାର୍କ ମାନେ କଟ୍ ଅଫ୍ଟା କେତେ ଯାଇପାରେ। ଓକେ, ମେ ବି ଏଇଟା ରଙ୍ଗ ହେଇପାରେ, ଏଇଟା ମେ ବି ଠିକ୍ ହେଇପାରେ, ମେ ବି ପଏଣ୍ଟ ମାର୍କ କି ଗୋଟେ ମାର୍କ ଏପଟ ସେପଟ ହେଇପାରେ, କିନ୍ତୁ ମେ ବି ମ୍ୟାକ୍ସିମମ୍ ପିଲାଙ୍କର ଏତିକି ଏତିକି ମାର୍କ ଅଛି। ସୋ ସେଇଥିପାଇଁ ଯେଉଁମାନେ ଓରି ହେଇକି ମୋତେ ମେସେଜ୍ ଦେଉଛନ୍ତି କି ଓରି ହେଇକି ଯେଉଁମାନେ ବହୁତ ମାନେ ଚିନ୍ତାରେ, ମାନେ ବହୁତ ପିଲା ମୁଁ ଦେଖୁଛି, ବହୁତ ପିଲାମାନେ ବ୍ୟସ୍ତ ହୋଇପଡ଼ୁଛନ୍ତି। ସୋ ସେଇଥିପାଇଁ ମୁଁ ଏ କଟ୍ ଅଫ୍ଟା ବନେଇଛି ଯେ ଆପଣମାନଙ୍କୁ ପେସେନ୍ସ ଧରିକି ରଖିବା ପାଇଁ ଟିଲ୍ କ'ଣ ନା ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ। ସୋ ସେଇଥିପାଇଁ ମୁଁ ଏ ଭିଡ଼ିଓଟିକୁ ଜରୁରୀ ମନେ କଲି। ସୋ ସେଇଥିପାଇଁ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି। ଓକେ, ମାନେ ମୁଁ ଅପଲୋଡ଼ କରିବା ପାଇଁ ଯାଉଛି ଏ ଭିଡ଼ିଓଟି। ସୋ ସେଇଥିପାଇଁ କ'ଣ ନା ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ମୁଁ ଦେଖନ୍ତୁ, ଏତିକି ହିଁ କଟଅଫ୍ ଯିବ, ଆପଣମାନେ ଜମାରୁ ବି ଓରି ହୁଅନ୍ତୁନି। ଓକେ, ସୋ ଫ୍ରେଣ୍ଡସ୍, ଯଦି ଭଲ ଲାଗୁଛି ସାର୍ ଓଡ଼ିଆ ଚ୍ୟାନେଲ୍, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ OTET prepare ହେଉଛନ୍ତି, CTET ପାଇଁ ପ୍ରିପେୟାର ହେଉଛନ୍ତି, ଆପଣମାନେ ଭଲ ଚ୍ୟାନେଲ୍ ଦେଖନ୍ତୁ, କିନ୍ତୁ ତା ସହିତ ସାର୍ ଓଡ଼ିଆ ଚ୍ୟାନେଲ୍ ବି ଦେଖନ୍ତୁ। ଆପଣମାନଙ୍କୁ ଯେମିତିକି କ'ଣ ନା ଆପଣମାନେ CTET ହେଉ କି OTET ହେଉ କିମ୍ବା ଅପକମିଂ ଯେଉଁ NVS ହେଉ, KVS ହେଉ କିମ୍ବା ହେଉଛି ଏବେ ଯେଉଁ ବାହାରିବାର ଅଛି OAVS, again 2019ରେ ବାହାରିବାର ଅଛି। ସୋ ଆପଣମାନେ ସେପ୍ଟେମ୍ବର ଅକ୍ଟୋବରରେ ବାହାରିବାର ଅଛି 2019ରେ ଏଗେନ୍ OAVS, Odisha ଆଦର୍ଶ ବିଦ୍ୟାଳୟ ସଂଗଠନ। ସୋ ସେଇଥିପାଇଁ ଆପଣମାନେ କ'ଣ କରନ୍ତୁ ନା ସାର୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ମ୍ୟାକ୍ସିମମ୍ ସେୟାର କରନ୍ତୁ। ମୁଁ ଜାଣିପାରୁଛି କେଉଁ ପିଲାମାନେ ମାନେ ସାର୍ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଛନ୍ତି, କେଉଁମାନେ ଡିସଲାଇକ୍ କରୁଛନ୍ତି, ସବୁ ମୁଁ ଜାଣୁଛି। କିନ୍ତୁ ଯେଉଁମାନେ ସିରିୟସଲି, ଯେଉଁମାନେ ମୁଁ ଯେମିତି ମାନେ ପଢ଼ାଇବା ପାଇଁ ସିରିୟସଲି ମୁଁ ଚାହୁଁଛି, ଯେଉଁ ପିଲାମାନେ ମୋ ଚ୍ୟାନେଲରେ ରହୁଛନ୍ତି କିମ୍ବା ମୋ ଚ୍ୟାନେଲ ମୋତେ ଫଲୋ କରୁଛନ୍ତି, ସେମାନେ ବି ସିରିୟସ୍ ରହିବା ଦରକାର। ଓକେ, ଖାଲି ଅଯଥା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନେ ଡିସ୍କସନ୍ କରି ବେକାରିଆ ଟାଇମ୍ ୱେଷ୍ଟ କରନ୍ତୁନି। ଯେଉଁମାନଙ୍କର ଖରାପ ହେଇଛି, ସେମାନେ ଲାଗି ପଡ଼ନ୍ତୁ ଆହୁରି ଅଧିକ, ମାନେ ଯେମିତି ନେକ୍ସଟ ଟାଇମ୍ ବଜେଇବା ପାଇଁ। କାରଣ OAVS ତ ଆସିଯିବ ଅକ୍ଟୋବର ମାସରେ, ପୁଣି କଣ୍ଟ୍ରାକ୍ଚୁଆଲ୍ ଟିଚର୍ ନ ହେଉ, ଜୁନିୟର ଟିଚର୍ ହେଉ, ଆସିଯିବ ଆର ବର୍ଷରେ। ସୋ ସେଇଥିପାଇଁ ଆପଣମାନେ ପ୍ରିପେୟାର ହୁଅନ୍ତୁ, ବେକାରିଆ ଟାଇମ୍ ୱେଷ୍ଟ କରନ୍ତୁନି। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଗୋଟେ ଗୋଟେ ଗ୍ରୁପ୍ କରିଦେଲା ବେଳକୁ ଚାଟିଂ କରିକି ଆପଣମାନେ ପୁରା ବହୁତ ଟାଇମ୍ ୱେଷ୍ଟ କରୁଛନ୍ତି। ସୋ ସେଇଥିପାଇଁ ମୁଁ ଆପଣଙ୍କୁ ମାନେ ରିକ୍ୱେଷ୍ଟ କରୁଛି, ମାଇ ହମ୍ବଲ୍ ରିକ୍ୱେଷ୍ଟ କି ଆପଣମାନେ ପ୍ରିପେୟାର ହୁଅନ୍ତୁ ଜବ୍ ପାଇଁ। ଆମମାନଙ୍କର ସମସ୍ତଙ୍କର କ'ଣ ମୋର ଏମ୍ ରହିଲା ଆପଣମାନଙ୍କୁ ପଢ଼ାଇବା, ଆପଣମାନଙ୍କର ଏମ୍ ରହୁଛି ଗୋଟେ ଗୋଟେ ଜବ୍ କରିବା। ସୋ ସେଇଥିପାଇଁ ଆପଣମାନେ କ'ଣ କରନ୍ତୁ ନା ଜବ୍ଟାକୁ ପୁରା ଫୋକସ୍ ରଖନ୍ତୁ, ବେକାରିଆ ଜିନିଷରେ ଧ୍ୟାନ ଦିଅନ୍ତୁ ନାହିଁ। ଦେଖନ୍ତୁ, ମୁଁ ଏବେ ପ୍ଲାନିଂ କରିଛି କି ଆପଣମାନଙ୍କ ପାଇଁ ଯେଉଁ OAVS ଯେଉଁ ଆସୁଛି ଏ 2019 ଅକ୍ଟୋବରରେ, ସୋ ସେଇଥିପାଇଁ ଆପଣମାନେ କରେଣ୍ଟ ଆଫେୟାର୍ସ ସବୁବେଳେ ପ୍ରୋବ୍ଲେମ୍ ରହୁଛି। କାରଣ କରେଣ୍ଟ ଆଫେୟାର୍ ଦେଖନ୍ତୁ, ଯେତିକି ବି କଭର୍ କରିବେ 15 ଦିନ କିମ୍ବା ମାସେ ଭିତରେ କରେଣ୍ଟ ଆଫେୟାର୍ କଭର୍ ହେଇପାରିବେନି। ସୋ ସେଇଥିପାଇଁ ପ୍ରତିଦିନ ମୁଁ ଭାବୁଛି କରେଣ୍ଟ ଆଫେୟାର୍ ଆପଣଙ୍କ ପାଇଁ ଅପଲୋଡ଼ କରିବି। କରେଣ୍ଟ ଆଫେୟାର୍ ଆଉ ସିନୋନମି, ଆଣ୍ଟୋନମି, ଫ୍ରେଜାଲ୍ ଭାର୍ବ, ଏଇ ଯେଉଁ ଜିନିଷ ଗୁଡ଼ା ଯେଉଁଟାକି କିଛି ଦିନ ଯେଉଁ ଲିମିଟେଡ଼ ଟାଇମ୍ ଦେଉଛି ଏକ୍ଜାମ୍ ଭିତରେ, ସେଇଟା କଭର୍ କରିହେବନି। ସୋ ସେଇଥିପାଇଁ ଏଇ ଜିନିଷ ଗୁଡ଼ା ଆଗତୁରା କଭର୍ କରନ୍ତୁ। ମୁଁ ପ୍ରତିଦିନ ଗୋଟେ ଗୋଟେ ଅପଲୋଡ଼ କରିବି, କରେଣ୍ଟ ଆଫେୟାର୍ସରେ ହେଉ, ସିନୋନମି, ଆଣ୍ଟୋନମି, ଫ୍ରେଜାଲ୍ ଭାର୍ବ ହେଉ କିମ୍ବା ଆଉ ଯେଉଁ କଣ୍ଟେଣ୍ଟର ସବଜେକ୍ଟ ହେଉ। ଓକେ, ଦେଖନ୍ତୁ, ମ୍ୟାକ୍ସିମମ୍ ପିଲା ଯେତିକି ମୋତେ ମେସେଜ୍ ଦେଇଥିଲେ, ମ୍ୟାକ୍ସିମମ୍ ପିଲା ସେମାନେ କ'ଣ ନା ସେମାନେ କହୁଛନ୍ତି ଯେ ପେଡ଼ାଗୋଜି ସେମାନଙ୍କର ଏବଭ୍ 32, ମ୍ୟାକ୍ସିମମ୍ ପିଲା ଏବଭ୍ 32 ରଖୁଛନ୍ତି ଆଉଟ୍ ଅଫ୍ 40। କିନ୍ତୁ ସେମାନଙ୍କର ଖରାପ ହେଇଛି କରେଣ୍ଟ ଆଫେୟାର୍ସ ଆଉ ହେଉଛି କ'ଣ ନା content subject. Paper 1 maximum ପିଲାଙ୍କର ଭଲ ହେଇଛି। ମେ ବି ସେମାନେ ଭଲ ପେଡ଼ାଗୋଜିଟା ମେ ବି ଇଜି ଆସିଥାଇପାରେ। ଆପଣଙ୍କୁ କାହିଁକି ପେଡ଼ାଗୋଜି ଇଜି ଲାଗୁଛି ନା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି, କାହିଁକି ନା ଆପଣମାନେ ଅଲରେଡ଼ି ସେଗୁଡ଼ାକୁ ଭଲରେ ପଢ଼ିଛନ୍ତି। ସୋ ସେଇଥିପାଇଁ ଆପଣଙ୍କୁ ଇଜି ଲାଗୁଛି। ସେମିତି ନୁହେଁ ଯେ ଇଜି ପଡ଼ିଯାଇଥିଲା। ଓକେ, ବ୍ଲୁମ୍ସ ଟ୍ୟାକ୍ସୋନମି ପିଲାଙ୍କୁ ପଚାର, ଯେଉଁମାନେ ଗାଁରେ ଯେଉଁମାନେ ୟୁଟ୍ୟୁବ୍ ଫଲୋ କରୁନାହାନ୍ତି, ସେମାନେ ବ୍ଲୁମ୍ସ ଟ୍ୟାକ୍ସୋନମି ଜାଣିନଥିବେ କ'ଣ। ଓକେ, ତେଣୁ ଆପଣମାନଙ୍କ ପ୍ରିପାରେସନ୍ ଭଲ ଥିଲା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର। ସୋ ସେଇଥିପାଇଁ ଆପଣମାନଙ୍କର ଏକ୍ଜାମ୍ ଭଲ ରହିଛି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି। କିନ୍ତୁ ପ୍ରିପାରେସନ୍ ଭଲ ନଥିଲା ଆପଣମାନଙ୍କର କରେଣ୍ଟ ଆଫେୟାର୍ସର, କାରଣ କରେଣ୍ଟ ଆଫେୟାର୍ସ ଲିମିଟେଡ଼ ଟାଇମ୍ ଭିତରେ କଭର୍ କରିହେବନି। ତଥାପି ମ୍ୟାକ୍ସିମମ୍ ଆପଣ ଟ୍ରାଏ କରିଛନ୍ତି, ଯେଉଁ 4 ମାର୍କ 5 ମାର୍କ ରଖିଛନ୍ତି, ସେଇଟା ବି ବହୁତ ବଡ଼ କଥା। ସୋ ସେଇଥିପାଇଁ ମୁଁ ଆପଣଙ୍କ ଏଫର୍ଟକୁ ମୁଁ ସାଲ୍ୟୁଟ୍ କରୁଛି। ଆଉ କ'ଣ ନା ଆପଣମାନେ ଓରି ହୁଅନ୍ତୁନି। ଦେଖନ୍ତୁ, ପୁରା ଏତେ ବୁଲେଇ ବଙ୍କେଇକି କିଛି ନାହିଁ, ମୁଁ ଆପଣଙ୍କ ପାଇଁ ପୁରା ଡାଇରେକ୍ଟ କଟ୍ ଅଫ୍ର ନେଇ ଆସୁଛି। ଦେଖନ୍ତୁ, କ'ଣ ନା ଯେଉଁ ଭେକେନ୍ସି ଥିଲା ଯେତିକି TGT arts ହଉ, PCM CBZ ହଉ, ଟୋଟାଲ୍ ଭେକେନ୍ସି ଯେତିକି ଥିଲା, ପିଲା ଆଉଟ୍ ଅଫ୍ ତା ଭିତରୁ ମାନେ ଟୋଟାଲି ଏପିୟର କରିଥିଲେ 9000 ସମଥିଙ୍ଗ ପିଲା ଆପିୟର କରିଛନ୍ତି। କିନ୍ତୁ ପୋଷ୍ଟ ଅଛି କେତେ ନା ମୁଁ ଟୋଟାଲ୍ ଉପରେ କହିଦେଉଛି, 828 ବା 2000। ଓକେ, ଦେଖନ୍ତୁ, ମୁଁ ଇଣ୍ଡିଭିଜୁଆଲି କିଛି କରୁନି, କାହିଁକିନା ଇଣ୍ଡିଭିଜୁଆଲି ପ୍ରେଡ଼ିକ୍ସନ୍ ବହୁତ ମାନେ ଇମ୍ପସିବୁଲ୍, କେହି ବି କରିପାରିବେନି। ଯେଉଁମାନେ ବି କରିବେ ଖାଲି ଗୋଟେ ଗେସ୍ କରିକି, କିନ୍ତୁ ମୋତେ ଯେତିକି ପିଲା ମେସେଜ୍ ଦେଇଛନ୍ତି, ସୋ ସେଇ ହିସାବରେ ମୁଁ ଏଇଟାକୁ କଟଅଫ୍ ବୋଲି ଭାବିଛି। ଏଇଟା ମେ ବି ହେଇପାରେ କିମ୍ବା ±2 ହେଇପାରେ। ଓକେ, ସୋ ସେ ଟଲରାନ୍ସ ଥାଇପାରେ ±2, କିନ୍ତୁ କହିହେବନି। ସୋ ଦେଖନ୍ତୁ, ଯେଉଁ ଆର୍ଟ୍ସ, PCM ହେଉ, CBZ ହେଉ, ସମସ୍ତଙ୍କ ପାଇଁ ମୁଁ ଗୋଟିଏ ବନେଇଛି, ଯେଉଁଟାକି ଆପଣମାନେ ପେନିକ୍ ହୁଅନ୍ତୁନି, ୱରି ହୁଅନ୍ତୁନି। ଦେଖନ୍ତୁ, ଯେତିକି ପିଲା ବି ମୋତେ ମେସେଜ୍ ଦେଇଛନ୍ତି, ସେମାନଙ୍କର ମାନେ ମ୍ୟାକ୍ସିମମ୍ ପିଲାଙ୍କର 82, 83, 85 ଏଇ ଭିତରେ ହିଁ ରହିଛି। ଓକେ, ଦେଖନ୍ତୁ, ଗୋଟିଏ ଜଣିଆ ପିଲା ମୋତେ ମେସେଜ୍ ଦେଇଥିଲା, ତାର ଅଛି 119 ଅଛି। ଆଉ ଜଣେ ପିଲା 107 ଅଛି। ଓକେ, ଆଉ କିଛି ପିଲାଙ୍କର ଅଛି 90 ନିୟରେଷ୍ଟ ଅଛି, କିନ୍ତୁ ମ୍ୟାକ୍ସିମମ୍ ପିଲାଙ୍କର 80ରୁ 85 ଅଛି। ଦେଖନ୍ତୁ, ଏଇ ଯେଉଁ 119 ଆଉ 107 ଯେଉଁ କହୁଛି, ସେଇଟା ମେ ବି ସେମାନଙ୍କର କ'ଣ ନା ସେମାନେ ଭୁଲରେ କହିପାରୁଥାନ୍ତି, କିମ୍ବା ସେମାନଙ୍କର ହିସାବ ବି ଭୁଲ ହେଇଥାଇପାରେ, କିମ୍ବା ସେମାନେ ବି ଠିକ୍ ବି କହିପାରୁଥାନ୍ତି। ତେଣୁ ଆପଣ କିଛି ଗେସ୍ କରିପାରିବେନି। ମୁଁ ଆଶା କରୁଛି ସେମାନଙ୍କର ରହୁ, 119 ରହୁ, ହାଏଷ୍ଟ ରହୁ, ହାଏଷ୍ଟ ବି ଯାଇପାରେ 119। ସୋ ସେମାନେ ଭଲ ଷ୍ଟୁଡେଣ୍ଟ, ମୁଁ ଯେତିକି ଜାଣିଛି, ଯେଉଁମାନେ ମୋତେ ମେସେଜ୍ ଦେଇଛନ୍ତି ତାଙ୍କ ଭିତରେ 119। ଓକେ, ସୋ କିନ୍ତୁ ମୁଁ ଦେଖନ୍ତୁ, ମ୍ୟାକ୍ସିମମ୍ ପିଲାଙ୍କର 80 ଟୁ 85 ଯିବ, ମାନେ ଜେନେରାଲ ପିଲାଙ୍କର। ଆର୍ଟ୍ସ ହଉ, PCM, CBZ, PCM CBZ ମୁଁ କଥା କହିପାରୁନି, କାରଣ ମେ ବି ସେତିକି ଯାଇପାରେ, କାହିଁକିନା ବହୁତ କମ୍ ପିଲା ମୋତେ PCMରେ ମୋ ସହିତ ବହୁତ କମ୍ ପିଲା ଟଚ୍ ଅପ୍ରେ ଅଛନ୍ତି, ଆର୍ଟ୍ସ ପିଲା ବହୁତ ଅଛନ୍ତି। ଦେଖନ୍ତୁ, ଆଉ ତାପରେ SEBCରେ ଯଦି ଯିବ 75ରୁ 80, ଆଉ SCରେ 55ରୁ 60, ଆଉ STରେ 35ରୁ 40। ଓକେ, ଯେଉଁ ସ୍ପେଶିଆଲ୍ ଡ୍ରାଇଭ୍ ଯେଉଁ ଏକ୍ଜାମ୍ ହେଇଥିଲା, ସେଥିରେ 32 ପିଲା ବି କ୍ୱାଲିଫାଇ କରିଛନ୍ତି। ଦେଖନ୍ତୁ, ଆପଣଙ୍କର କ୍ୱାଲିଫାଏ ଲିଷ୍ଟ ଆସିଯିବ ଆଉ ୱାନ୍ ମନ୍ଥ ଭିତରେ, ସରି, one month, maybe one month ଅର୍ ତା ପୂର୍ବରୁ ଆସିଯିବ। ସୋ ସେଇଥିପାଇଁ ଆପଣମାନେ ପ୍ୟାନିକ୍ ହୁଅନ୍ତୁନି। ମୁଁ ଏଇ କଟଅଫ୍ଟା ବନେଇବାର କେବଳ ହେଉଛି ମୋର ଗୋଟିଏ ମାନେ କ'ଣ ମୁଁ ମାନେ ଟାର୍ଗେଟ୍ ଯେ ଆପଣମାନେ ବେଶୀ ୱରି ହୁଅନ୍ତୁନି। ବହୁତ ପିଲା ୱରି ହେଉଛନ୍ତି, ବହୁତ ପିଲା ମାନେ ଡରି ଯାଉଛନ୍ତି। ସୋ ସେଇଥିପାଇଁ ଦେଖନ୍ତୁ, ଏତିକି ସମସ୍ତେ ଏତିକି ହିଁ କରିଛନ୍ତି। ଓକେ, 80ରୁ 85 ଆପଣମାନେ ଇଣ୍ଡିଭିଜୁଆଲ୍ ମୋତେ ମେସେଜ୍ କରିଛନ୍ତି, ସେଇଟାକୁ ମୁଁ ଜଣାଇବା ପାଇଁ ଭିଡ଼ିଓଟି କଲି। ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ଆପଣ ଲାଇକ୍ କରିବେ ଆଉ ସେୟାରଟେ ନିଶ୍ଚିତ କରିଦେବେ। ଦେଖନ୍ତୁ, UR ହେଉଛି ଅନରିଜର୍ଭ ଯେ 80ରୁ 85, 75ରୁ 80, 56ରୁ 60, 35ରୁ 40। ଓକେ ଫ୍ରେଣ୍ଡସ୍, ସୋ ଫ୍ରେଣ୍ଡସ୍, ଯଦି ଏଇଟା ମେ ବି ଚେଞ୍ଜ ହେଇପାରେ, ମେ ବି, କାରଣ ଯେଉଁମାନେ ଦେଇଛନ୍ତି, ମାନେ ମୋତେ ପ୍ରେଡ଼ିକ୍ସନ୍ ମୁଁ କରିଛି ଯେଉଁମାନଙ୍କ ନମ୍ବରକୁ ଆଣିକି, ମେ ବି ଚେଞ୍ଜ ହେଇପାରେ। ଯଦି ଏତିକି ମୋର ମୁଁ ଯେତିକି ପିଲାଙ୍କ ଟଚଅପ୍ରେ ଅଛି, ଏତିକି ହିଁ ଆସିବ। ସୋ ଫ୍ରେଣ୍ଡସ୍, ୱରି ହୁଅନ୍ତୁନି, ଆପଣମାନେ ଆପଣଙ୍କ ପ୍ରିପାରେସନ୍ ଜାରି ରୁହନ୍ତୁ। ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ଅବଜେକ୍ସନ୍ କରିବାକୁ ଚାହୁଁଛନ୍ତି, 3/6/2019 ହେଉଛି ଅବଜେକ୍ସନ୍ ଲାଷ୍ଟ ଡେଟ୍। ଦେଖନ୍ତୁ, ମୁଁ ଗୋଟିଏ କୋଶ୍ଚିନ୍ ଏଇଟା ଜଣେ ମେସେଜ୍ ଦେଇଥିଲେ, ଏଇ କୋଶ୍ଚିନ୍ଟା ବି ଭୁଲ ଅଛି। ସୋ ସେଇଥିପାଇଁ ଆପଣଙ୍କୁ ଯଦି କୌଣସି ପେଡ଼ାଗୋଜି ହେଉ, ଯେକୌଣସି କୋଶ୍ଚିନ୍ରେ ଆପଣଙ୍କ ଡାଉଟ୍ ଲାଗୁଛି, ଯେଉଁମାନଙ୍କର ମାନେ ଦେଖନ୍ତୁ, 1 ମାର୍କ ନୁହେଁ, 0.5 ମାର୍କ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସବୁ ପିଲା ଯଦି 80ରୁ 85 ରଖିବେ, ତାହେଲେ ସେଇଠି ଯିଏ 0.5 ଅଧିକ ରଖିଥିବ, ତାର ହିଁ ଜବ୍ ହେବ। ସୋ ସେଇଥିପାଇଁ ଆପଣମାନେ ଅବଜେକ୍ସନ୍ କରନ୍ତୁ, ଯେଉଁଟା ଟିକେ ଡାଉଟ୍ ଲାଗୁଛି ସେଇଟା ଅବଜେକ୍ସନ୍ କରନ୍ତୁ। ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ଦେଇଛି ଏ, କିନ୍ତୁ ଆର କରେକ୍ଟ ଆନ୍ସର୍ ହେବ ଡି। ଓକେ, ସୋ ଏଇଭଳିଆ ଏଇଟା ହେଉଛି ରିଜନିଂର ଗୋଟେ ଇଏ, ଜଣେ ମୋତେ ମେସେଜ୍ ଦେଇଥିଲେ, ମୁଁ ଦେଖିଲି। ଓକେ, ଯଦି ଆପଣମାନଙ୍କୁ କିଛି ଡାଉଟ୍ ଲାଗୁଛି ଅବଜେକ୍ସନ୍ ପାଇଁ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ କିମ୍ବା ମୋର ହ୍ୱାଟ୍ସଆପ୍ ନମ୍ବରକୁ ଆପଣମାନେ ମେସେଜ୍ ଦିଅନ୍ତୁ, ମୁଁ ଅବଜେକ୍ସନ୍ କରିବି କେମିତି ଆପଣଙ୍କୁ କହିଦେବି। ଓକେ, ସୋ ଫ୍ରେଣ୍ଡସ୍, ଏଇ ଗୋଟେ ଲିଙ୍କ୍ ଥିବ, ସେଥିରେ ଆପଣମାନେ ଅବଜେକ୍ସନ୍ କରିପାରିବେ, ଏଇଟା ଅଲରେଡ଼ି ଆପଣମାନେ ଜାଣିଛନ୍ତି। ସେଇଥିପାଇଁ ମୁଁ ଅବଜେକ୍ସନ୍ ବିଷୟରେ ଆଉ କିଛି କହୁନି। ଯଦି ଆପଣଙ୍କୁ ଗୋଟିଏ କେଉଁଠି ବି ଟିକେ ଡାଉଟ୍ ଲାଗୁଛି, ଆପଣମାନେ ଅବଜେକ୍ସନ୍ କରନ୍ତୁ। ଲାଷ୍ଟ ଡେଟ୍ ହେଉଛି 3/6/2019। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ମାନେ ଇନଫର୍ମେଟିଭ୍ ହେଇଥିବ, ଆପଣଙ୍କୁ ଭଲ ଲାଗିବ। ଯଦି ଲାଇକ୍ କରିବେ, ସେୟାର କରିବେ। ଆଉ ଗୋଟିଏ କଥା କହି ରଖୁଛି, ଯେଉଁମାନେ CTET ପାଇଁ କିମ୍ବା KVS, NVS ପାଇଁ ପ୍ରିପେୟାର ହେଉଛନ୍ତି, କିମ୍ବା ଏଇ ଯେଉଁ ଅପକମିଂ ଅକ୍ଟୋବରରେ ଯେଉଁ 2019ରେ ଯେଉଁ ଭେକେନ୍ସି ଆସିବାର ଅଛି OAVSରେ, ଆପଣ ଯଦି ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ମାନେ ସାର୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପୁରା ଆପଣମାନେ ମୋ ଟଚଅପ୍ରେ ରୁହନ୍ତୁ। ଆଉ ମୁଁ ଗ୍ରୁପ୍ ବନେଇଛି, ହ୍ୱାଟ୍ସଆପ୍ ଗ୍ରୁପ୍। ଓକେ, ସେଥିରେ ଆପଣ ଟଚଅପ୍ରେ ରୁହନ୍ତୁ, ଯେଉଁଥିରେ କି PDF ମୁଁ ପ୍ରୋଭାଇଡ଼ କରିବି, କାରଣ ଇଣ୍ଡିଭିଜୁଆଲ୍ PDF ବହୁତ impossible. So friends, thank you, have a nice day. Okay.